ଭାଇ କୁ ମାରିଲା ଭାଇ। ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ବିବିସି ପଡ଼ାର ମହେନ୍ଦ୍ର ବାଗ ନିଜ ବଡ଼ ଭାଇ ଗଣେଶ ବାଗକୁ ହତ୍ୟା କରିଛନ୍ତି, ଇଏ ଅଭିଯୋଗ ଆସିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଦୁଇ ଭାଇଙ୍କ ଭିତରେ ସାମାନ୍ୟ ବଚସା ହେଇଥିଲା। ଏଥିରେ ରାଗିଯାଇ ମହେନ୍ଦ୍ର ପାଖରେ ଥିବା ଗୋଟେ ପେଚକସରେ ଗଣେଶଙ୍କ ଛାତି ଏବଂ ପେଟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଗଣେଶଙ୍କର ମୃତ୍ୟୁ ହୋଇଯାଇଥିଲା। ଇଏ ଅଭାବନୀୟ ଘଟଣା ସମ୍ପର୍କରେ ଆମେ ଯାହା କହୁଛୁ, ଭାଇକୁ ମାରିଛି ଭାଇ ଏବଂ ଇଏ ଭବାନୀପାଟଣା ବିବିସି ପଡ଼ାରେ ଏଭଳି ଏକ ହତ୍ୟାକାଣ୍ଡ ଘଟିତ ହେଇଛି ଏବଂ ସାମାନ୍ୟ କଥାରୁ ଦୁଇ ଭାଇଙ୍କ ଭିତରେ ବଚସା ହେଇଥିଲା ଏବଂ ସାନ ଭାଇ ପାଖରେ ପଡ଼ିଥିବା ପେଚକସ ଜରିଆରେ ବଡ଼ ଭାଇ ଗଣେଶ ବାଗକୁ ଛାତିରେ ଭୁସି ଦେଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ମହେନ୍ଦ୍ର ସକାଳୁ ନିଜେ ଟାଉନ ଥାନାକୁ ଯାଇକି ଆତ୍ମସମର୍ପଣ କରିଥିଲା।
ଏକ ଅଭାବନୀୟ ଘଟଣା, ଭାଇକୁ ମାରିଛି ଭାଇ। ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ବିବିସି ପଡ଼ାର ମହେନ୍ଦ୍ର ବାଗ ନିଜ ବଡ଼ ଭାଇ ଗଣେଶ ବାଗକୁ ହତ୍ୟା କରିଥିବା ଅଭିଯୋଗ ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଇତିଶ୍ରୀ ସୂଚନା ରଖୁଥିଲେ, ସାମାନ୍ୟ କିଛି ଘଟଣାକୁ ନେଇ ବଚସା ହୋଇଥିଲା ଦୁଇ ଭାଇଙ୍କ ଭିତରେ ଏବଂ ଏଥିରେ ହଠାତ୍ ରାଗିଯାଇ ମହେନ୍ଦ୍ର ପାଖରେ ପଡ଼ିଥିବା ଏକ ପେଚକସକୁ ନେଇ ଗଣେଶଙ୍କ ଛାତି ଏବଂ ପେଟରେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଗଣେଶଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଆଜି ସକାଳୁ ମହେନ୍ଦ୍ର ନିଜେ ଟାଉନ ଥାନାକୁ ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ରହୁଛନ୍ତି। ସ୍ନିଗ୍ଧା, କ'ଣ ରହିଥିଲା ପୁରା ଘଟଣା? କ'ଣ ସେ ସାମାନ୍ୟ ଘଟଣା ରହିଥିଲା ଯାହାକୁ ନେଇ ଏଭଳି ଏକ ଦୁଃଖଦ ଘଟଣା ଘଟିଛି?
ଦେଖନ୍ତୁ ମଧୁ, ପ୍ରାୟ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା, ଝଗଡା ହଉଥିଲା ଏବଂ ମହେନ୍ଦ୍ରଙ୍କ କହିବା ଅନୁଯାୟୀ ତାଙ୍କ ବଡ ଭାଇ ତାଙ୍କୁ ଅନେକ ସମୟରେ ଟର୍ଚର କରି ଆସୁଥିଲେ, ବିଭିନ୍ନ କଥାକୁ ନେଇ ରୋକଟୋକ ଲଗାଉଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡା ହଉଥିଲା। ମହେନ୍ଦ୍ର ଅନେକ ଥର ତାଙ୍କ ଭାଇଙ୍କଠୁ ଅଲଗା ରହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପରିବାର ଲୋକଙ୍କ ଚାପରେ ସେ ଦି ଜଣ ଭାଇ ଗୋଟେ ଘରେ ମିଶିକି ରହୁଥିଲେ। ଗତକାଲି ପୁଣି ଥରେ ସେମିତି କୌଣସି କାରଣରୁ ସେ ଯେତେବେଳେ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ମହେନ୍ଦ୍ର, ସେତେବେଳେ ଗଣେଶ ତାଙ୍କୁ ପୁଣି ଥରେ ତାଙ୍କ ସାଙ୍ଗରେ ଝଗଡା କରିଥିଲେ, ମାନେ ଲେଟରେ କଣ ପାଇଁ ଘରକୁ ଆସୁଛୁ କହିକି ତାଙ୍କ ସାଙ୍ଗରେ ଝଗଡା କରିଥିଲେ ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଏଇ କଥାକୁ ନେଇ ଦୁଇ ଭାଇଙ୍କ ଭିତରେ ଝଗଡା ହେଇଥିଲା, ସେତେବେଳେ ପାଖରେ ଏକ ପେଚକସ ଥିବା, ପାଖରେ ଥିବା ପେଚକସକୁ ନେଇ ମହେନ୍ଦ୍ର ତାଙ୍କ ବଡ ଭାଇଙ୍କ ଛାତିରେ ଏବଂ ପେଟରେ ଭୁସିଥିଲେ ବୋଲି ମହେନ୍ଦ୍ର କହିଛନ୍ତି। କିନ୍ତୁ ଯେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଯେତେବେଳେ ପୋଲିସ ତାଙ୍କୁ ସିନ୍ ରିକ୍ରିଏସନ ପାଇଁ ଘରକୁ ନେଇଥିଲା, ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ପରିବାର ଲୋକେ ମହେନ୍ଦ୍ରଙ୍କୁ ଆକ୍ରମଣ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ମହେନ୍ଦ୍ରଙ୍କୁ ସିନ୍ ରିକ୍ରିଏସନ ନ କରି ପୁଣି ଥରେ ପୋଲିସ ତାଙ୍କ ଥାନାକୁ ଫେରାଇ ଆଣିଥିଲା। ଏବଂ ଘଟଣାସ୍ଥଳକୁ ଯେତେବେଳେ ଆମେ ଯାଇଥିଲୁ, ଘଟଣା ଯାହା ସେଠି ଯୋଉ ପ୍ରକାର ଭାବରେ ବ୍ଲଡ ପଡିଥିବାର ଦେଖିଥିଲୁ ଏବଂ ସେଠି ସ୍ଥାନୀୟ ଲୋକ ଯାହା କହୁଥିଲେ, ଏହା ପେଚକସରେ ଯଦି ଜଣକୁ ଆକ୍ରମଣ କରାଯାଏ ଏମିତି ଏତେ ବ୍ଲଡ, ମାନେ ଏତେ ଏମିତିଆ ଜଣେ ମୃତ୍ୟୁବରଣ କରିବେନି, ତ ନିହାତି ଭାବରେ ଏହା କୌଣସି ଛୁରୀ କିମ୍ବା କୌଣସି ଏକ ହତିଆର ବୋଲି କୁହାଯାଉଛି, କିନ୍ତୁ ସେ ହତିଆରଟା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ମିଳିପାରିନାହିଁ। ଏବଂ ଯେହେତୁ ମହେନ୍ଦ୍ରଙ୍କୁ ଘରକୁ ନେଲେ ପରିବାର ଲୋକେ, ବାକି ଯୋଉ ପରିବାର ଲୋକ ଅଛନ୍ତି ସେମାନେ ମହେନ୍ଦ୍ରଙ୍କୁ ଆକ୍ରମଣ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କୁ ଘରକୁ ପଶେଇ ନ ଦେବା ପାଇଁ କହୁଛନ୍ତି, ସେଇଥିପାଇଁ ମହେନ୍ଦ୍ରଙ୍କୁ ନେଇକି ଯୋଉ ସିନ୍ ରିକ୍ରିଏସନ ପ୍ରକ୍ରିୟା ଯୋଉ ରହିଛି ତାହା ହେଇପାରିନାହିଁ। ମଧୁ।
ଓକେ, ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ପରିବାର ଲୋକେ ବର୍ତ୍ତମାନ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି, ରାଗିକି ଅଛନ୍ତି। ସିନ୍ ରିକ୍ରିଏସନ୍ ପାଇଁ ଯେତେବେଳେ ଆତ୍ମସମର୍ପଣ କଲା ପରେ ମହେନ୍ଦ୍ରଙ୍କୁ ପୋଲିସ ନେଇଛି, ତାଙ୍କୁ ପ୍ରତି ଆକ୍ରମଣ କରାଯାଇଥିଲା, ତେଣୁ ପୋଲିସ ସେଠାରୁ ଫେରାଇ ଆଣିଛି ତାଙ୍କୁ। ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଯେ ହୁଏତ ପେଚକସରେ ଆକ୍ରମଣ ନ ହୋଇଥାଇପାରେ, ଆଉ କିଛି ଧାରୁଆ ଅସ୍ତ୍ରର ବ୍ୟବହାର କରାଯାଇଥାଇପାରେ, ତେଣୁ ପୋଲିସ ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ କରୁଛି। ପୁରା ଖବର ଉପରେ ନଜର ରଖନ୍ତୁ ସ୍ନିଗ୍ଧାରାଣୀ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧାରାଣୀ ସିଂ କଳାହାଣ୍ଡି ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।